ତୋ ମନ ଭାଙ୍ଗିବ କଣ? ତୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ମନ ଭାଙ୍ଗିବ। ଚାଲ ଚାଲ।
ପଣ୍ଡା ବାବୁ।
ହୁଁ।
ମୋ ହାତ ଛାଡ଼।
ଚାଲ ଚାଲ।
ସତରେ ଛାଡ଼। ଧନ ବର୍ତ୍ତମାନ ପ୍ରଥମ ରାକ୍ଷୀ ବାନ୍ଧିବା ପାଇଁ ରେଡି ହେଇଛି।
ଏଇଟା ମାରିବୁ, ତମେ ଏଇଟା ମାରିବ, ଏଇ ଚାଉଳ ପକେଇ, ତାପରେ ଫୁଲ ପକେଇବି, ତାପରେ ଏଇଟା ଦେଖ ଦିଅ।
ତମେ ଜାଣିଛ କି?
ତାପରେ ଚାଉଳ ପକା।
ଜୟ କହୁଛି, ତାପରେ ଚାଉଳ ପକା।
ନା ନା, ଏତେ
କି ହସ!
ଲଡୁ।
ଦିଅ, ମୁଁ ଖୋଲିଦଉଛି।
ଧନ ଆମର କହିଦଉଛି କେମିତି କେମିତି ମାନେ ବନ୍ଧା ହବ, କାଳେ ଭଉଣୀ ମାନେ ନ ଜାଣିପାରିବେ, ସେଥିପାଇଁ ସେ ସବୁ ଜାଣିଛି ନା, ଜଣେଇ ଦଉଛି।
ତମେ ଆଗରୁ ଭଉଣୀ ଦେଖିଲ କି?
କିନ୍ତୁ ସେ ଜାଣିଛି ଆଉ ନା ଧନ, ତମେ କିନ୍ତୁ ଜାଣିଛ ଆଉ।
ଏଇଟା ଲଗେଇଦି। ଲଗେଇ ପାରିବ? ଲଗେଇ ପାରିବ?
କେମିତି ବାନ୍ଧିଛି?
ରୁହ ରୁହ, ସେ
ହେ।
କୁନି ଦେବ ସେ।
ତାକୁ
ରୁହ।
ହଁ, ବାନ୍ଧ, ସେ ବାନ୍ଧି ସାରୁ, ଆମେ ବାନ୍ଧି ସାରୁ ତ ଶିଖିଛି ବା।
ଧର, ଆସ୍ତେ ଆସ୍ତେ ଧରିବ।
ହୁଁ, ଦେଖିଏ ତୋ ମନେ ଟିକେ।
ମତେ କଣ ଭଉଣୀ କରିଦବ ନା କଣ କରିଦବ?
ଏ ଘଣ୍ଟା।
ଧନ, ଟିକେ ଅନା, ଧନ, ଟିକେ ଅନେଇକି ହସିଦେ। କି ଓଠ ଚପା ହସା! ବର୍ତ୍ତମାନ ଧନର ସୁଟିଂ ହେଲା। ଧନ ଯେତେବେଳେ ହସୁଛି କି ହସୁଛି, ମୁଁ ବି ତା ଭଳିଆ ହସି ପାରୁନି।
ସେ ବାନର ପା, ବାନର ମାଙ୍କଡ଼।
ନା ନା, ସେ କହିଲା ଆମେ ଜିଭଟା।
ଆଉ ଆଜି ମୋର ଏତେ ଭଉଣୀ ଅଛନ୍ତି, ରାକ୍ଷୀ ବାନ୍ଧି ବାନ୍ଧି ପୁରା ନା ନା, ରାକ୍ଷୀ ବାନ୍ଧି ବାନ୍ଧି ପୁରା ମୁଣ୍ଡ ପର୍ଯ୍ୟନ୍ତ ବାନ୍ଧି।
ମୁଁ ତ ତମର ହେଇଗଲି।
ହଁ, ହଉ, ତମେ ଦି ସାଇଡରେ ବସ, ମୁଁ ତମ ଗୋଟେ ଫଟୋ ଉଠେଇଦେବି। ସାଇଡରେ ସାଙ୍ଗ ହେଇକି ବସ।
ମୁଁ ରାକ୍ଷୀ ଦେଲେନି।
ଏ ତୋର ଖାଇବାକୁ ଦେଲେ ନା? ଆଉ ତୁ ଧନ ତାକୁ ଟିକେ ଖୁଆଇଦେଲୁନି?
ହଉ ହଉ ହଉ।
ତାକୁ ଟିକେ ଖୁଆଇଦେ ତୁ ଖଣ୍ଡେ ଭାଙ୍ଗିକି। ହୁଁ, ତାପରେ ହଁ, ହେଲା। ରୁହ, ଦି ଜଣ ସାଙ୍ଗ ହେଇକି ବସ, ମୁଁ ଫଟୋ ଉଠେଇ ଦଉଛି।
ଏଇଟାକୁ ସେ ଧର।
ଦି ଜଣ ସାଙ୍ଗ ହେଇକି ବସ।
ଏଇଠି ଘୁଞ୍ଚି ଆସ, ଏଇଠି ଘୁଞ୍ଚି ଆସ।
ତୁ ବସତା, ତୁ ବସତା, ତୁ ବସତା, ପଛପଟେ ବସତା, ବସିଥା। ତୁ ତାକୁ ରାକ୍ଷୀ ବନ୍ଧା କରେଇଛୁ ଆଉ ବସତା। ସ୍ମାଇଲ୍ ପ୍ଲିଜ୍। ଭଲ, ଏମିତି କଣ ହଉଛୁ?
ସ୍ମାଇଲ୍ କଲେ ସେ ଖଣ୍ଡିଆ ହାତ ଦେଖେଇଦବ।
ଅନା ଅନା, ସମସ୍ତେ ମୋ ମୋବାଇଲ କର। ରାକ୍ଷୀ ଗୀତ ଗୋଟେ ବୋଲ। ହଉ, ବୋଲ, ହଉ ଗୋଟେ। ଏ କି ଅଛି ଲୋ, ରଖିଦିଅ। ପୁଣି ଆସିଗଲେ ରେଡି ହେଇକି।
ଆସିଗଲେ।
ଇଏ ବି ରାକ୍ଷୀ ବାନ୍ଧିବାକୁ ଆସିଛି। ଆଙ୍କୁ ତ କାହିଁ କହିଲୁନି କେମିତି ବାନ୍ଧିବେ? କାହିଁ କହିଲୁନି?
ଆସିଗଲି ତୁ। କଣ ହେଲା?
ଧନ, ଧନ, ଅନାନି। ନା ଗୋଟେ ଆଉ ସର୍ଟ। ପିଆଜ କାଟିକି ପୁରା ଆଖି ପଡୁଛି। ରାକ୍ଷୀ ଧନ ବାନ୍ଧି ସାରିଲାଣି, ଏଠି ଯାହା ବାନ୍ଧିବା କଥା। ବର୍ତ୍ତମାନ ଆମର ରୋଷେଇବାସ ସାରିକି ଖାଇ ପିଇ ଦେଇ ପଳେଇବି ମୁଁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋ ନନା ପାଖି ତ ପଠେଇ ଦେଇଛି, ପୁରା ବାଙ୍ଗାଲୋର ପଠେଇ ଦେଇଛି। କିନ୍ତୁ ଆଉ ଯେତିକି ସବୁ ମୋ ଭାଇମାନେ ରହିଲେ, ମୁଁ ଯିବି, ପଣ୍ଡା ବାବୁ ମୋତେ ନେଇକି ଯିବେ। ତା ପୂର୍ବରୁ ରୋଷେଇବାସ ସାରି ଦେଇ ଖାଇ ପିଇ ଦେଇକି ଯିବି, କାରଣ ମା ବାପା ବି ଯାଇଛନ୍ତି ବାଙ୍ଗାଲୋର। ଘରେ ସେଠି ଖାଇବାକୁ ମିଳିବନି, ମିଳିବ କିନ୍ତୁ ଖାଇଦେଇ ଯିବି। ଆଉ ଝିଲି ବି ଯାଇଥାନ୍ତା। ଝିଲି ଏଇ 2 ଦିନ ତଳେ ଯୋଉ ଘରକୁ ଯାଇଥିଲା, ଯାଇଥାନ୍ତା। ଝିଲି ଏଇଥିପାଇଁ ଯାଇପାରିବନି, କାରଣ ତାଙ୍କ ଜେଜେମା ତ ତାଙ୍କ ବର୍ଷିକିଆ ଯାଇନି, ତେଣୁକରି ପୁରୋହିତ ମନା କରିଛନ୍ତି ବନ୍ଧା ହେଇପାରିବନି ରାକ୍ଷୀ ତାଙ୍କର, ସେଥିଲାଗି ସେ ଯାଇନି। ନହେଲେ ମୁଁ ମୋ ଯିବି। କ'ଣ କହୁଛି, କାହିଁ କହିଥିଲା ସେ, ସେଇଥିପାଇଁ ପଠେଇ ଦେଇଛି।
ତାଙ୍କ ଭିଣେଇ ମାନଙ୍କ ପାଇଁ ପଠେଇ ଦେଇଛି। ଆଜି ସ୍ପେଶାଲ, ମାନେ ସ୍ପେଶାଲ ରାକ୍ଷୀ ପାଇଁ ଆମର ଆସିଛି ସ୍ପେଶାଲ ଛତୁ। ମୁଁ ଏଠି ମତେ ପିଆଜ କଟିବା ପାଇଁ ଧରି ଦେଇଛି, ମୁଁ ଆଖି କାନ୍ଦି କାନ୍ଦିକି ଗଲା ଲୁହରେ ଭାସିଲିଣି, ସେ ସେଠି ଛତୁ କାଟୁଛି। ଝିଲି।
ହଁ, କୁହ।
ଚାଲିଛି ତ ରୋଷେଇ?
ଚାଲିଛି।
ଝିଲି ଏଠି ବହୁତ ଚିନ୍ତିତ, କାହିଁକି ନା ରାକ୍ଷୀଟା ବନ୍ଧା ଥିଲେ ବର୍ତ୍ତମାନ ସେ କେତେ ପର୍ସ ଫୁଲ ହେଇଯାଇଥାନ୍ତା। ଝିଲି କାନ୍ଦୁଛି, କହୁଛି ମୋ ନୂଆ ପର୍ସ
ପର୍ସ ହେଇଥାନ୍ତା। ଭାଇକୁ କହିଲି, ମୁଁ କହିଲି ପଇସା ଦବନି, ଆଳୁ ଦେଇଦବ।
ଆଳୁ ଦରକାର ତୋର?
କହିଲା ଗୋଟେ ବସ୍ତା ଆଳୁ ପଠେଇଦେ। ମୁଁ କହିଲି ନା ନା, ଗୋଟେ ବସ୍ତା ଆଳୁ ଦବନି, 10 କେଜି ଆଳୁ ଦବୁ, ହେଇଯିବ।
ମୁଁ ହେଇଥିଲେ କହିଥାନ୍ତି, ମୁଁ ତ ଭାଇ ହେଇଥିଲେ କହିଥାନ୍ତି, ଭଉଣୀ ମନ ଦୁଃଖ କରନା, ଆଳୁ ରେଟ୍ କମୁ।
ସିଏ ବି କହିଲା କିନ୍ତୁ।
10 କେଜି କାହିଁକି, ଗୋଟେ ବସ୍ତା
ନା, ସିଏ ବି କହିଛି, କହିଲା ଆଳୁ ଦେବେନି, କିନ୍ତୁ ମୁଁ ଦିଟା ଡ୍ରେସ୍ ଦେଇଦେବି ବରଂ, କିନ୍ତୁ ଆଳୁ ଦେଇପାରିବି।
ମାନେ ଆଳୁ କଥାଟା ଏତେ ମାନେ ଚାଞ୍ଚଲ୍ୟ ଖେଳି ଯାଇଛି ଯେ।
ମାମା, ତମେ ମତେ ଚକୋଲେଟ୍ ଦେଲେ।
କିଏ ଦେଲେ?
ସେ ପିଉ ବୋଲି।
ଆଁ?
ପିଉ।
ପିଉ କଣ?
ପିଉ ସେ।
କିଏ?
କହୁଛନ୍ତି ଭାଇ ଦି ଭଉଣୀ ରାକ୍ଷୀ ବାନ୍ଧି ସାରିଲେଣି ହାତରେ।
ଧନ।
ଇଏ ଦେଇଛନ୍ତି ସେଇ।
ପିଉ ଘର ସେ କଣ ଘର?
ଦବ?
ହଁ।
କଣ ହେ?
Kiss me.
ଭଲ ଲାଗୁଛି ଚଷମା।
ଖାଅ।
ଖାଇବି।
ସିଏ ତାକୁ ମନା କରାହେଇଛି ନା, ଆଜିକାଲି ଦେଖୁଛନ୍ତି ଚୋର ଫୋର ସବୁ ବୁଲୁଛନ୍ତି, ମୋ ଛୁଆ କାଳେ କିଏ ନେଇଯିବ। ମୁଁ ତାକୁ ସେଥିପାଇଁ କହିଛି, ତୁ କାହା କତିରୁ ଖାଇବୁନୁ, ଯଦି ବି ଆଣିବୁ ମତେ ଦେଖେଇବୁ। ସେଇଥିପାଇଁ ଆଣିକି
ଆଉ ଜଣେ ଆସିଛନ୍ତି, ମୁଁ କହିଲି ଚଷମାଟା ଦବ, କୁଆଡ଼େ ପଳେଇଲେ। କହିଲେ ନା ନା, ଚଷମା ନାହିଁ।
ଚଷମା।
ମୁଁ ମାମାକୁ ଦେଖ।
ହେଇ ହେଇ, ତମ ଚଷମାଟା ଦବ ନା? ଦିଅ, ମୁଁ ପିନ୍ଧେ।
ଓ ସାରେ, ତମ ଚଷମାଟା ଦବ।
ଆମେ ଦି ଜଣ ଅଧା ଅଧା ପିନ୍ଧିଦବୁ।
ଆସିଲେ ଦବାକୁ ପଡିବ, ଆସିଲେ ଦବାକୁ ପଡିବ।
ନା, ଏ ଚଷମା, ये चश्मा के रेडी।
ରେଡି।
ଏ ହେଲା ଧନ।
କାନ ଚୁଡ଼ା କରିଥିଲୁ କଣ?
ହେଇ।
ସେ ଚଷମା ଖୋଜୁଛନ୍ତି।
ଚଷମା।
ଚଷମା ଖୋଜୁଛନ୍ତି ବୋଧେ ସେ ଥାକରେ। ସେ ଥାକରେ ଥିଲା ଦେଖ।
ମା ସେପଟେ କହିଲେ, ଆଜି ଏତେ ବଡ଼ ଦିନ, ଏତେ ବଡ଼ ବଡ଼ କାମ ତମେ ସବୁ କରୁଛ, ଆଉ ଗୋଟେ କାମ କରୁଛି, ମୁଁ ଅରୁଆ ଭାତ ରାନ୍ଧି ଦଉଛି, ଜଲ୍ଦି ହବ। ମୁଁ ଭାବିଲି ଆମ ପାଇଁ ପୁଣ୍ୟ ପାଇଁ ଅରୁଆ ରନ୍ଧା ହଉଛି ନା, ଦେଖିଲା ବେଳକୁ ମା କହିଲେ ତରତର ରାନ୍ଧିଲେ ଜଲ୍ଦି ହବ। ଆଉ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମା ମତେ, ମୋ ମା କଥା କହୁଛି, ସେ ପିଠା କରିକି ଦିଏ, ସେଥିଲାଗି ଆମର କାଲି ଚଷମା ମୁଁ ରଖି ଦଉଛି ପିଠା।
ଚଷମା। ଦିଅ ଆଗେ।
ମୁଁ ଦଉଛି।
କୋଉଠି?
ଦଉଛି।
କୋଉଠି ଅଛନ୍ତି?
କୁଆଁ ରୁମରେ ଅଛନ୍ତି, କହିବୁ ଯୋଉଠି ଥୁଆ ହେଇନଥିଲା ନା ଇଏ ତ ଖଜୁରୀ କୋଳି, ତା କୁଆଁ କହିବୁ ହାତ ବଢେଇ ଦେବେ।
ଚଷମା
ଖୋଜି ଖୋଜି ଅଛି ତ।
ଚଷମା କେତେ ନା ରାକ୍ଷୀ କେତେଟା ବାନ୍ଧିଛ?
छोटा के पत्ते की दुई रही थी।
ମୋ ହାତରେ ରାକ୍ଷୀ ବାନ୍ଧିଲନି।
ମୁଁ ତ ତମ ରାକ୍ଷୀ ମାରି ନଥିଲି ସେତେବେଳେ।
ଏଥର ମୁଁ ବାନ୍ଧୁଛି ନହେଲେ ରାକ୍ଷୀ।
ତାହେଲେ
ତମେ
ଜୟ ଏଇ ଜୟ କେମିତି ଗଲା ଦେଖିଲ?
ତମେ ଛୋଟବେଳେ ନଥିଲ?
ହଁ, ରାକ୍ଷୀ ବନ୍ଧା ଦିନ ପୁରା ମାନେ
ଏମିତି ତାକୁ କହିଲେ କଣ?
ପୁରା ବଢିଆ। ପିଠା କିନ୍ତୁ ଖିଆ ହୁଏ। ଯାହା ହଉ, ଆଜି ବି ଭେଦା ହେଇଥିଲା, ଆମେ ବି ପିଠା ଖାଇଛୁ ସକାଳୁ।
कालू के बेटे में सो रही थी, कालू के बालों में सी रही पीला के नी रही थी, साले के बालों में वो रही थी, साले के काले की नी रही थी।
ଭଉଣୀ ଗୋଟେ ରାକ୍ଷୀ ଏ ଗୀତଟା କୋଉଠି ଶିଖିଲ?
ଏ ପ୍ରଭୁ।
ये ଅଲଗା ଅଲଗା କେନ୍ଦ୍ରା ଗୀତ ଗାଏ, ଅଲଗା ଅଲଗା ଗେନ୍ଦ୍ରା ଗୀତ ଗାଏ।
ଭଲ ଆଉ ଏଠି ତୋ ଦାୟିତ୍ୱଟା ତତେ ଦିଆଯାଇଛି, ତୁ ଭାତ ତୁ କରିବୁ ଆଉ।
ମୁଁ ଭାତ ବସେଇଛି ଆଉ ଦୀପା ହେଇଛି ଯୋଗାଡ଼ିଆ, ସେ ତାର ଯୋଗାଡ଼ କରିକି ଦଉଛି, ପିଆଜ ଫିଆଜ କାଟିକି ଝିଲିକି, ଝିଲି ତାର ତରକାରୀ କରୁଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଛନ୍ତି ଆଉ। ସେ ଯିବ ତ, ଏବେ ବାହାରିକି ଯିବ ତ ରାକ୍ଷୀ ବାନ୍ଧିବାକୁ?
ଏ ମତେ ସିଏ ଗୋଟେ ଏଇ ହଇରାଣ କରୁଛି।
କାହିଁକି?
ମୋର ଗାଡ଼ି ଥିଲେ ମୁଁ ତ ଡ୍ରାଇଭର ଦେଇ ପଠେଇଦେନି। ମୁଁ ତୁ ଯା ଲୋ ମା, ମୁଁ ଏଇନା ସନ୍ଧ୍ୟା ତା ସାଙ୍ଗରେ ସେ ଯୁଆଡ଼େ ଯିବ ମତେ ଧରିକି ଯିବ।
ଆରେ! ବର୍ଷରେ ଥରେ ଯିବ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଖୁସି ତାର, ଏଇ ଖୁସିଟାକୁ ତୁ କାହିଁକି କହୁଛୁ ନା ମତେ ହଇରାଣ କରୁଛୁ? ହଁ।
ତୁ ଗୋଟେ କାମ କର ମା।
କଣ?
ଭାତ ସେଇ ତରକାରୀ ହେଇ ପାଖାପାଖି ହେଇଗଲାଣି, ତରକାରୀ ଦେଇ ଦିଅନ୍ତୁ ମତେ, ଏକାଥରେ ଭାତ ଦେଇଦିଅ, ମୁଁ ଖାଇ ଦେଇ ପଳେଇବି, ନହେଲେ ହେଇପାରିବନି ସୁବିଧା, ବୁଝିଲ ନା?
ଆଁ?
ମୁଁ ସେଠି ଯାଇ କୋଉଠି ଖାଇବିନି, ମୁଁ ଘରୁ ଖାଇଦେଇ ପଳେଇବି।
ହଉ, ସିଏ ତ ହେଇ ଯାଇ ସାରିବନି।
ହଁ, ହଉ, ତୁ ଆ ଆ, ମତେ ଦେଇଦିଅନ୍ତୁ। ମ୍ୟାଡ଼ାମ, ଚାଲିଶ ଚାଲ ଚାଲ ନା।
ମୁଁ ଆଉ ଯିବିନି।
କି?
ତମ ସବୁ କାମ ସରୁ।
କ'ଣ ସବୁ କାମ ସରୁ?
ତମ ଯେତିକି ସବୁ କାମ ଅଛି, ଏଡିଟିଂ ଫେଡିଟିଂ ଭଲ ମନ୍ଦ ଇତ୍ୟାଦି ସରୁ, ଯିବି ଆଉ ଖାଇ ପିଇକି ଶୋଇ ଉଠିକି ଆଉ।
ଆରେ, ମୋର ବା ସରିଗଲାଣି, ମୁଁ ଖାଲି ଟିକେ ଏକ୍ସପୋର୍ଟଟା ମାରି ମୁଁ ଏକ ଯାଇଥିଲି, ମୁଁ ପିନ୍ଧେ, ମୁଁ 2 ମିନିଟ୍ ଲାଗିବ, ଚାଲେ ବାହାରେ।
ମୁଁ ଆଉ ଯିବିନି।
ହାଁ?
ଯୁଆଡେ ଗଲି ତମେ ଲେଟ୍ କଲ, ମୁଁ ଯିବିନି।
ଆରେ।
ମୋର ଆଉ ଯିବାର ନାହିଁ।
ଯିବା ଦିବା, ଏଗୁଡ଼ା ସବୁ ତୋର ଏଇ ଗୁଣ ଦୋଷ, ମୁଁ ଭାରି ଚିଡ଼େ। ଚାଲେ।
ଯିବିନି ପା। ତୁମେ ବା ଯୁଆଡେ ଯାଉଛ, ଘଣ୍ଟେ ହେଲା କ'ଣ ଗୋଟେ ଅର୍ଡର କରୁଥିଲ ଭାଇଙ୍କ ସାଙ୍ଗରେ ମିଶିକି, ତା ସାଙ୍ଗରେ ସିଆଡ଼େ କୁଆଡ଼େ ଯାଇ ମାମଲତି କରୁଥିଲ। ଦିନ ମାନେ ଆଜି ମୋର ଭିଡ଼ିଓଟେ କରିଦଉଛ ନା କିଛି କରିଦଉଛ। ଭଲ ଦିନରେ ମୋ ମୁଡ୍ ଖରାପ କରିସାରିଲାଣି। ମୁଁ ଆଉ କ'ଣ କରିବି? ମୁଁ ଏଠି ଶୋଇଛି, ମୁଁ ଯିବାର ନାହିଁ।
ତୁ ଭାରି ସ୍ୱାର୍ଥପର ଲୋକଟେ, ବୁଝିଲା? ତୋର ପକ୍କା ସ୍ୱାର୍ଥପର।
ତମ ପାଇଁ ବଢ଼ିଆ ରୋଷେଇ ହେଇଯାଇଛି, ଖାଇକି ତୁମେ ବି ଶୋଇପଡ଼।
ଚାଲ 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 ଚାଲ।
ମୁଁ ଯିବିନି ପା।
ଚାଲ, ହଉ, ଚାଲ ଚାଲ।
ନା, ମୁଁ ଯିବିନି।
ଚାଲ ଚାଲ।
ନା।
ଆରେ ଚାଲ ଚାଲ ଚାଲ।
ନା, ତୁମେ ଏତେ ଥର ଏମିତି କହିଲେ ମତେ ପୁଣି ବାଧ୍ୟରେ ଯିବାକୁ ପଡିବ।
ଚାଲ। ଚାଲ। ଚାଲ ଚାଲ ଚାଲ, ହଉ ଚାଲ।
ତ ଏଇଆ କରିକି ଆଜି ପର୍ଯ୍ୟନ୍ତ ଜିତିଛ, ମାନେ ଇଏ ମୋ ସହିତ ଏପଟ ସେପଟ କରିବ।
ଚାଲ, ଚାଲ, ଚାଲ।
ମୁଁ ଯଦି
ଦେଖ ଦେଖ ଦେଖ, ମୋ ହାତ ଗୋରା କେତେ, ତୋ ହାତ ବି କେତେ ଗୋରା ହେଲା। ତାମାନେ ମୁଁ କେତେ ଗୋରା ଦେଖ, ଲାଇଟ୍ ପଡି ଗୋରା ଦେଖାଯାଉଛି।
ନା ନା ନା, ମୋ କହିବା କଥା ତୁମେ ଏଇଭଳିଆ କମେଡି କରି ମତେ ହସେଇ ଦେଇ କହିକି କହିବ ଚାଲେ ନା କଣ?
ଚାଲ ଚାଲ।
ଆଉ ଯୁଆଡେ ଯିବି ମତେ ସକାଳୁ ଗେରେ ଗେରେ ହଉଛ ବା ମୋ ଉପରେ।
ତୋ ଭାଗ୍ୟ ଜୋର, ଗୋରା ସ୍ୱାମୀ ପାଇଛୁ, ଚାଲ।
ହଁ, ପୁରା ଜହ୍ନି ମଞ୍ଜି ଆଉ।
ଚାଲ ଚାଲ ଚାଲ, ଯିବା, ଚାଲ ଚାଲ।
ନା ନା।
କୋଉ ଠାକୁରଙ୍କୁ ପୂଜିଥିଲୁ?
ମୁଁ ନା କୋଉ ଠାକୁର? ସବୁ
ଠାକୁରଙ୍କୁ ପୂଜି ପୂଜି ସବୁ ଠାକୁର ମୋରି ପାଇଁ ନା? ହଁ ବା, ଚାଲ ଚାଲ ଚାଲ।
ନା, ସତରେ ମତେ ଏବେ ଆଉ ଯିବାକୁ ଇଚ୍ଛା ହଉନି, ମନଟା ଭାଙ୍ଗିଗଲା। ଆଉ
ତୋ ମନ ଭାଙ୍ଗିବ କଣ? ତୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବୁ, ମନ ଭାଙ୍ଗିବ? ଚାଲ ଚାଲ।
ପଣ୍ଡା ବାବୁ।
ହୁଁ।
ମୋ ହାତ ଛାଡ଼।
ଚାଲ ଚାଲ।
ଏ, ସତରେ ଛାଡ଼।
ଚାଲ, କଣ?
ଛାଡ଼। ଯିବା ଆଉ।
ଚାଲ।
ଯିବା ଆଉ।
ଆ, ତୁ ଚାଲୁନୁ, ତୁ ଯିବୁନି?
ନା, ମୁଁ ଉଠିକି ହେଲେ ମୁଁ ଟିକେ ଶୋଇଛି, ଖାଇ ପିଇକି ଶୋଇ ଉଠିକି ଯିବି ଆଉ।
ଚିଡି ଗଲୁଣି। ହେ, ଆଉ କଣ ରାତିକି ଯିବୁ? ହଁ, ଚାଲ।
ତ ତମେ ସବୁବେଳେ ଏଇଆ ହିଁ କର ପା। ଫାଷ୍ଟ ଏମିତି ମତେ ଚିଡ଼େଇ ଦବ। ତମେ ମତେ କ'ଣ କହିଲ, ତୁ ଯାଇପାରିବୁନୁ, ଏମିତି କରିବୁ, ଟିକେ ମତେ ଚିଡ଼େଇଲେ ଯାଇପାରିବୁନୁ। କ'ଣ ପାଇଁ? କ'ଣ ପାଇଁ କହିଲ? ମୁଁ ଯିବିନି।
ତୁ ଡ୍ରାମା ଯୋଉ କରିଛୁ ଆଜି, ଯେତିକି ମାଆକୁ ବି ସେପଟେ ଶିଖେଇ ଦେଇଛୁ, ସିଏ ବି ମୋ ଉପରେ ଚିଡ଼ଚିଡ଼ି ହେଉଛି। ନାମଟା ନବୁ, ବୁଝିପାରିଲା? ଯୋଉଠିକି ବି ଯିବୁ ତୁ ମୋ ମାଆକୁ ଯାଇ କହିଦେବୁ, ମୋ ମା ତୋତେ ନେଇକି ଯିବ।
ନିଅ, ସେଉ ବୁନ୍ଦିଆ ଖାଅ।
ତୁ ଖା।